ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ପଡ଼ି ରହିଥିବା ମାମଲାର ତ୍ୱରିତ ବିଚାର ପାଇଁ ବିଚାରପତିମାନଙ୍କୁ ନିଯୁକ୍ତି କରାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ଚିଠି ଲେଖିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ। ସେ ଆହୁରି ମଧ୍ୟ କହିଛନ୍ତି, ପୁରୁଣା ପରମ୍ପରା ଅନୁସାରେ ଅବସରପ୍ରାପ୍ତ ବିଚାରପତିମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଉ। ତେବେ ଯାଇ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଲକ୍ଷାଧିକ ମାମଲାର ତ୍ୱରିତ ବିଚାର ହୋଇପାରିବ ଏବଂ ନ୍ୟାୟ ପ୍ରଦାନ କରାଯାଇପାରିବ।
ସୁପ୍ରିମକୋର୍ଟ ଏବଂ ଉଚ୍ଚ ନ୍ୟାୟାଳୟରେ ପଡ଼ି ରହିଥିବା 43 ଲକ୍ଷରୁ ଅଧିକ ମାମଲାର ସମାଧାନ ପାଇଁ ଭାରତର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିନିଟି ଚିଠି ଲେଖିଛନ୍ତି। ପ୍ରାଥମିକତାର ସହିତ ଦୁଇଟି ସାମ୍ବିଧାନିକ ସଂଶୋଧନ ପାଇଁ ମୁଖ୍ୟ ବିଚାରପତି ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟ ବିଚାରପତିଙ୍କ ଏହି ଦୁଇଟି ଅନୁରୋଧ ହେଲା, ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟାରେ ବୃଦ୍ଧି କରାଯାଉ। ଏହି ସଂଖ୍ୟା ବର୍ତ୍ତମାନ 31 ରହିଛି, ଏହାକୁ ବଢ଼ାଇବା ପାଇଁ ସେ କହିଛନ୍ତି। ଏଥିସହ ବିଚାରପତିମାନଙ୍କର ଅବସର ବୟସ ସୀମାକୁ 62ରୁ ବଢ଼ାଯାଇ 65 ବର୍ଷ କରାଯାଉ। ସମ୍ବିଧାନର ଅନୁଚ୍ଛେଦ 128 ଏବଂ 224 ଏ ଅନୁସାରେ ସୁପ୍ରିମକୋର୍ଟ ଏବଂ ଉଚ୍ଚ ନ୍ୟାୟାଳୟରେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିୟୋଜିତ କରାଯାଉ। ଏହି ପୁରୁଣା ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଦାବି କରିଛନ୍ତି ମୁଖ୍ୟ ବିଚାରପତି। ଏହା କରିବା ଦ୍ୱାରା ବହୁଦିନ ଧରି ପଡ଼ି ରହିଥିବା ମାମଲାଗୁଡ଼ିକର ତ୍ୱରିତ ବିଚାର ହୋଇପାରିବ। ସୁପ୍ରିମକୋର୍ଟରେ ଏବେ ବିଚାରପତିଙ୍କ ପଦ ଖାଲି ନାହିଁ। ଏବେ ସୁପ୍ରିମକୋର୍ଟରେ 31 ଜଣ ବିଚାରପତି ଅଛନ୍ତି। ଆଉ କୋର୍ଟରେ ପ୍ରାୟ 58,669ଟି ମାମଲା ବିଚାର ପାଇଁ ରହିଛି। ନୂଆ ନୂଆ ମାମଲା ଆସୁଥିବାରୁ ଏହି ସଂଖ୍ୟା ଆହୁରି ବଢ଼ୁଛି। 26ଟି ମାମଲା 25 ବର୍ଷ ଧରି, 100ଟି ମାମଲା 20 ବର୍ଷ ଧରି, 593ଟି ମାମଲା 15 ବର୍ଷ ଧରି ଏବଂ 4977ଟି ମାମଲା 10 ବର୍ଷ ଧରି କୋର୍ଟରେ ପଡ଼ି ରହିଛି। ତେଣୁ ବିଚାରପତିଙ୍କ ସଂଖ୍ୟା 31ରୁ ବଢ଼ାଯାଇ 37 କରିବା ପାଇଁ ମୁଖ୍ୟ ବିଚାରପତି ଦାବି କରିଛନ୍ତି। ଚିଠିରେ ଏହା ମଧ୍ୟ ଲେଖିଛନ୍ତି ଯେ 24ଟି ଉଚ୍ଚ ନ୍ୟାୟାଳୟରେ 43 ଲକ୍ଷ ମାମଲା ପଡ଼ି ରହିଛି। 1988 ମସିହାରେ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 18ରୁ ବଢ଼ାଯାଇ 26 କରାଯାଇଥିଲା। ଏହାର 2 ଦଶନ୍ଧି ପରେ ଅର୍ଥାତ୍ 2009ରେ ଏହି ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଥିଲା 31ରେ। ମାମଲାର ତ୍ୱରିତ ବିଚାର ପାଇଁ ଏହି ସଂଖ୍ୟା ବୃଦ୍ଧି କରାଯାଇଥିଲା। କିନ୍ତୁ 2007ରେ ସୁପ୍ରିମକୋର୍ଟରେ 41,078ଟି ମାମଲା ବିଚାର ପାଇଁ ଥିବାବେଳେ ଏବେ ଏହି ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଛି 58,669ରେ। ତେଣୁ ଏହାକୁ ଗୁରୁତର ସହ ବିଚାର କରି ଅଧିକ ବିଚାରପତି ନିଯୁକ୍ତି ପାଇଁ ଦାବି କରିଛନ୍ତି ମୁଖ୍ୟ ବିଚାରପତି। ଏପରି କରିବା ଦ୍ୱାରା ତୁରନ୍ତ ମାମଲାଗୁଡ଼ିକର ବିଚାର କରାଯିବ ଏବଂ ନ୍ୟାୟ ପ୍ରଦାନ କରାଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି, ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଗତ ଦଶନ୍ଧିରେ 895ରୁ ବୃଦ୍ଧି ପାଇ 1079ରେ ପହଞ୍ଚିଛି। ସୁପ୍ରିମକୋର୍ଟରେ ଏହି ଅନୁପାତରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ପାଇ 31ରୁ 37 ହେବା ଆବଶ୍ୟକ ବୋଲି ସେ କହିଛନ୍ତି। 24ଟି ହାଇକୋର୍ଟରେ 43 ଲକ୍ଷ ମାମଲା ପଡ଼ି ରହିବା କ୍ଷେତ୍ରରେ ଗୋଗୋଇ କହିଛନ୍ତି, ହାଇକୋର୍ଟରେ ବିଚାରପତିଙ୍କ ପଦ ଖାଲି ରହିବା ହେଉଛି ମୁଖ୍ୟ କାରଣ। ବର୍ତ୍ତମାନ 399ଟି ପଦ ଖାଲି ରହିଛି, ଯାହାକି ମୋଟ ପଦର 37%। ଏହି ପଦବୀଗୁଡ଼ିକରେ ତୁରନ୍ତ ନିଯୁକ୍ତି ପାଇଁ ସେ ଦାବି କରିଛନ୍ତି। ତେବେ ଯାଇ ପଡ଼ି ରହିଥିବା ମାମଲାର ବିଚାର ହୋଇପାରିବ ବୋଲି ସେ କହିଛନ୍ତି। Bureau report, Kanak news.